ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। କଳିଙ୍ଗ ଷ୍ଟାଡିୟମରେ ଇତିହାସ ରଚିଛି ଭାରତ। ବାଂଲାଦେଶକୁ ହରାଇ ଭାରତ ଚାମ୍ପିୟନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ଅନୁଷ୍ଠିତ 20 ବର୍ଷରୁ କମ୍ ସାଫ୍ ଫୁଟବଲ ଚାମ୍ପିୟନସିପ୍ରେ ଫାଇନାଲରେ ବାଂଲାଦେଶକୁ 5-2 ଗୋଲରେ ହରାଇ ଚାମ୍ପିୟନ ହୋଇଛି ଭାରତ। ଚଳିତ ବର୍ଷ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଟ୍ରଫି ହାତେଇବା ସହ ଲଗାତାର ଦ୍ୱିତୀୟ ସାଫ୍ ଚାମ୍ପିୟନସିପ୍ ଟ୍ରଫି ଅକ୍ତିଆର କରିଛି ଭାରତ। ତେବେ ଭାରତ ପକ୍ଷରୁ ଗୁରକିରତ ସିଂ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିବା ସହ ଚାରିଟି ଗୋଲ୍ ସ୍କୋର କରିଥିଲେ। ସେହିପରି ହିମାଂଶୁ ଜାଙ୍ଗରା ମଧ୍ୟ ଗୋଟିଏ ଗୋଲ୍ ସ୍କୋର କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ମ୍ୟାଚ୍କୁ ଶୁଭାରମ୍ଭ କରି ମ୍ୟାଚ୍କୁ ଉପଭୋଗ କରିଥିଲେ। ପ୍ରଥମ ହାଫ୍ ସୁଦ୍ଧା ଭାରତ ଏବଂ ବାଂଲାଦେଶ 1-1ରେ ସମାନ ସ୍ଥିତିରେ ରହିଥିଲେ। ଦ୍ୱିତୀୟ ହାଫ୍ରେ ମଧ୍ୟ ଉଭୟ ଟିମ୍ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରି ନିର୍ଦ୍ଧାରିତ ସମୟ ସୁଦ୍ଧା 2-2ରେ ରହିଥିଲେ। ଏକ୍ସଟ୍ରା ଟାଇମ୍ସରେ ଭାରତ ତିନୋଟି ଗୋଲ୍ ସ୍କୋର କରି 5-2ରେ ବିଜୟ ହାସଲ କରିଛି। Bureau report, mobile news 24/7।